ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସାମାନେ ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଯାଉଛି ଆମ ସମୁଦ୍ର କ୍ୟାମ୍ପିଂ ଭିଡ଼ିଓ କରିବା ପାଇଁ। ମୁଁ ପ୍ରାୟ କ୍ୟାମ୍ପିଂ ଭିଡ଼ିଓ ମୋବାଇଲରେ ଦେଖେ, ମୋର ମନ ଅଛି ଟିକେ କ୍ୟାମ୍ପିଂ ଭିଡ଼ିଓ କରିବା ପାଇଁ। ତ ଆଜିର ଏକ୍ସପିରିଏନ୍ସ ନେବା ପାଇଁ ଯାଉଛି। ଆମ ଗାଁ ତ ସମୁଦ୍ର ପାଖ ଅଛି, ମାନେ ବେଶୀ କୁଆଡ଼େ ଯିବା ପାଇଁ ପଡ଼ୁନି। ଜଷ୍ଟ ଦେଖିପାରୁଥିବ ଆମ ଗାଁ ସେଇଠି ଅଛି, ଏପଟେ ସମୁଦ୍ର କୂଳ ଦେଖିପାରୁଥିବ। ସୂର୍ଯ୍ୟ ବି କେତେ ଆଡ଼େ ହେଲାଣି, ଟାଇମ୍ ଆସି ନିହାତି 5ଟା ବାଜିଯିବନି। ଆମର ଏପଟେ ସୂର୍ଯ୍ୟ ହୋଇ ସେପଟେ ବୁଡ଼େଇ ଦେଖିପାରୁଥିବ କେତେ ପାଖକୁ ପଳେଇନି, ଆଉ ନିହାତି ଅଧଘଣ୍ଟା ଭିତରେ ସୂର୍ଯ୍ୟ ବି ବୁଡ଼ିଯିବ। ଡର ଫର ଲାଗିକି କି କ'ଣ ଲାଗେ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଛି। ତ ଚାଲ ଯିବା ଏଇଖିନା। ଦେଖିପାରୁଥିବ ଖାଇବା ସାମାନ ଖାଲି ଏତିକି କିଛି ଆଣିଛି, ପାଣି ଆଣିଛି, ଆଉ କିଛି ଜିନିଷ ଅଛି, ଖାଇବା ଜିନିଷ କିଛି ଅଛି, ଆଉ କିଛି ସାମାନ ଆଣିନି। ଆମେ ବନଉଛି ପାରୁ ପଳେଇ ଆଇଲୁନି, ପଳେଇ ଆସି ଦେଖିପାରୁଥିବ, ତମେ ଜାଣିଥିବ ଯେ ମୋ ପୁରୁଣା ଭିଡ଼ିଓରେ ଦେଖିଥିବ ଲମ୍ବା ବନ୍ଧ, ଦେଖିପାରୁଥିବ କେତେ ଲମ୍ବା ବନ୍ଧ, ସେପଟେ ତ ପିଚୁ ହେଇଯାଇଥିଲା। ତ ଏଇଖିଣା ଦେଖିବା ବନ୍ଧ ଉପରେ ଏବେ ଟିକେ ବର୍ଷା ହେଇଥିଲା କାଲି ପରଦିନ, ସେସବୁ କ'ଣ ହେଇଛି ନା ଯେଉଁ ଗୋଡ଼ି ଯେଉଁ ସେପଟେ ଥିଲା ସେସବୁ ତଳକୁ ଖସି ଯାଇଛି। ଯେହେତୁ ତଳକୁ ଖସି ଯାଇଛି ଯିବା ଆସିବା କରିବା ଅସୁବିଧା ହେବ। ଏଇଖିଣା ବିକାଶ ମୋବାଇଲ ଧରି ଦେଇ ଦେଖିବ କେମିତି ଯିବା ଆସିବା ହେଉଛି ଦେଖିବ। ବିକାଶ ତୁ ଆସିପାରିବାରେ?
ହୁଁ। ନା ବେ, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ।
ହଁ, ଆରେ ବାପରେ ବାପରେ, ଗୋଡ଼ ଖସି ଆଗେ ଆସେ ବିକା ଆଜ୍ଞା।
ହୁଁ।
ତାପରେ ଦେଖିପାରୁଥିବ କେତେ ମାନେ ଉଚ୍ଚା, ଦେଖିପାରୁଥିବ ତଳୁ କେତେ ଉଚ୍ଚା, ମାନେ ଧୀରେ ଧୀରେ ଆସିବା ପାଇଁ ପଡୁଛି। ତୁ ବାଗେଇ ଆସେ। ବାପରେ, ଇଏ ଗୋଡ଼ ଖସିଯିବ ରେ ଭାଇ। ବିକା ବାଗେଇ ଆସେ, ଆଗେ ବୋତଲ ଉପରୁ ପଠେଇଦେବା। ଓ ମାନେ କେତେ କଷ୍ଟ ଉପରୁ ଆସିବା, ଧଇଁ ସଇଁ ପୁରା ବାହାରିଗଲା।
ମସ୍ତ ଧରେ।
ଏଇଖିଣା ବିକାଶକୁ ହାତ ବଢ଼େଇ ଆଣିବା ପାଇଁ ପଡୁଛି। ଆଚ୍ଛା, ଏବେ ବି ଟିକେ ଟିକେ କାହିଁ ଡର ଲାଗିଲାଣି, କାହିଁକିନା କେହି ଆସିନାହାନ୍ତି ସାଥିରେ, ବିକା ମୁଁ ଆସିଛୁ। ମାନେ ପୁରା ଦିନରେ ଆସିବା ପାଇଁ ବି ଏଠି ଡର ଲାଗେ। ଆମେ ଆଜି ରାତିରେ ଆଇଛୁ, ମାନେ ଭାଇ ଏତେ ରିସ୍କ ନେଇକି ମାନେ ଏ ଭିଡ଼ିଓଟା କରୁଛୁ। କ'ଣ କେମିତି ଆମର ଏକ୍ସପିରିଏନ୍ସ ରହୁଛି, ତମେ ବି ଦେଖ ତମର କ'ଣ ଏମିତି ଏକ୍ସପିରିଏନ୍ସ ରହୁଛି। ତ ଦେଖିପାରୁଥିବ ଆମେ ଜଙ୍ଗଲ ପାଖରେ ଆମେ ହେଇଗଲୁଣି, ଦେଖିପାରୁଥିବ ଜଙ୍ଗଲ ମାନେ ଝାଟିଆ ଝାଟି ହେଇଗଲାଣି। ମାନେ ଦେଖିବ ରାସ୍ତା ଆମେ ମାନେ ଏଇଠି ଏବେ ପାଣି ରହି, ତ ଏବେ ପୁରା ପାଣି ସବୁ ଶୁଖି ଯାଇଛି। ଜଷ୍ଟ ପାର କଲେ ସେଠି ମାନେ ଜଷ୍ଟ ପାର କରିସାରିଲେ ଦେଖିପାରୁଥିବ ଜଙ୍ଗଲ ସବୁ ଦେଖାଯାଉଛି। ଆମେ ଯାଇ ସେଇଠି ମାନେ ଭିଡ଼ିଓଟା କରିବୁ। ତ ଏବେ ଯେଉଁ ଘର ତିଆରି କରିବା ପାଇଁ ଯେଉଁ ଆମର ଯେଉଁ ବାଁସ ଯେଉଁ ବାଡ଼ି ଫାଡ଼ି ଦରକାର ହୋଇ, ତ ସେଠି ନେଇକି ଯିବା। ତ ଫ୍ରେଣ୍ଡସ୍, ଆମ ମାନେ କ୍ୟାମ୍ପିଂ ଭିଡ଼ିଓ କରିବା ପାଇଁ କିଛି ସାମାନ ମିଳିଗଲା। ତ ସାମାନ ତ ପୁରା ଉପରେ ଅଛି, ତ କଷ୍ଟ ହେବ କିଛି ଆଣିବା ପାଇଁ। ତ ଚେଷ୍ଟା କରିବା କେମିତି ସାମାନ ଆଣିବା ପାଇଁ ଟିକେ। ତ ମିଳିଗଲା ଗୋଟେ ବାଁସ ମିଳିଗଲା, ଯେ ଆମର ଘର ଫର କରି ରହିବା ପାଇଁ। ତ ବାଁସ ମିଳିଗଲା। ତ ଚାଲ ଏখানে ଜଙ୍ଗଲ ଆଉ ଭିତରୁ ଯିବା, କ'ଣ ସବୁ ମିଳୁଛି ରାସ୍ତାରେ ଏବେ ଦେଖିଦିଅ। ତ ଯେମିତି ସନ୍ଧ୍ୟା ମାଡ଼ି ମାଡ଼ି ଆଉଛି, ଦେଖିପାରୁଥିବ ସମୁଦ୍ର ପାଣି ଜୁଆର ହେଉଛି, କେମିତି କ'ଣ ପାଣି ଆସୁଛି ଦେଖିପାରୁଥିବ। ମାନେ ଆଉ କିଛି ସମୟ ପରେ ଦେଖିପାରୁଥିବ ଯୋଉ ଦେଖାଯାଉଛି ଧଳା ଧଳା ଶୁଖିଲା ଦେଖାଯାଉଛି, ସେ ସବୁ ବୁଡ଼ିଯିବ ସେ ପାଣିରେ। ଯେମିତି ସନ୍ଧ୍ୟା ହେଇ ଆସୁଛି, ଆମକୁ ଟିକେ ରହିବା ପାଇଁ ରାତିରେ ଯୋଗାଡ଼ କରିବା ପାଇଁ ଶୀଘ୍ର ପଡ଼ିବ ଉଚ୍ଚା ଜାଗାକୁ ଯାଇକି, ନହେଲେ ଜୀବଜନ୍ତୁ ତାପରେ ଯେଉଁ ପାଣି ଫାଣି ଆସୁଛି ଆମ ପାଖକୁ ଯେମିତି ମାଡ଼ି ନ ଆସେ। ଦେଖିପାରୁଥିବ ଝରଣା ପାଣି ଝରୁଛି, ଆହୁରି ସେପଟରେ ମାନେ ହାତୀକୁ ଭିତରୁ ଦେଖିପାରୁଥିବ। ଆମର ଆଉ କିଛି ସାମାନ ମୋତେ ମିଳିଗଲା, ମାନେ ଜଙ୍ଗଲ ଭିତରୁ ଦେଖିପାରୁଥିବ। ତ ମାଛ ଅଛି, ମାନେ ଜୁଆର ଟାଇମ୍ରେ ଜାଣିଥିବ ତ, ଜୁଆର ଟାଇମ୍ରେ ଯେତେ ଜୁଆର ହେଉଛି ଯେଉଁ ସବୁ ଜାଗାରେ ମାଛ ହେଇପାରିବ। ଦେଖିପାରୁଥିବ ମାଛ ସବୁ କେତେ ଜୋର ମାରି ହେଉଛି, କେତେ ଜୋର ପାଣି ଦେଖିପାରୁଥିବ। ନିହାତି ଖାଲ ଅଛି, ସମୁଦ୍ର ପାଖରେ ପାଣି ଆଉଛି, ଖାଲ ଅଛି। ମୁଁ ତ ଭିତରକୁ ଯିବା ପାଇଁ ଚାହିଁବିନି, କାହିଁକିନା ସନ୍ଧ୍ୟା ହେଲାଣି, ମୋତେ କିଛି କାମର ମାନେ ଯେଉଁ କ୍ୟାମ୍ପିଂ ଭିଡ଼ିଓ ଯେଉଁ ରାତିରେ କରିବି, ଟିକେ କିଛି ଯୋଗାଡ଼ ପତ୍ର ଆଉ କିଛି କରିବାର ଅଛି, ବହୁତ ସାମାନ କିଛି କରିବାର ଅଛି।
ଆଉ ଗୋଟେ କିଛି ସାମାନ ମିଳିଗଲା ମୋତେ, ଇଏ ବି କିଛି କାମରେ ଲାଗିଯିବ, କାହିଁକିନା ସବୁ ଜିନିଷ ଏଠି କାମରେ ଲାଗିବ, କାହିଁକିନା ରାତି ଯେତେ ହେଲେ ଟିକେ ସବୁ ଜିନିଷ ହାତରେ କିଛି ରଖିବା ପାଇଁ ପଡ଼ିବ। ତ ଆଉ ଗୋଟେ ବାଡ଼ି ମିଳିଗଲା ଆମକୁ, ଆଉ ଗୋଟେ ବାଡ଼ି ମିଳିଗଲା, ଇଏ ବି କିଛି କାମରେ ଲାଗିଯିବ। ତ ବହୁତ ସନ୍ଧ୍ୟା ବି ହେଇଗଲାଣି, ମାନେ ଦେଖିପାରୁଥିବ କୋଉ ଭଳିଆ ମାନେ ହେଇଗଲାଣି ଯେ ଆମେ ଖରାବେଳେ ଆସିଥିଲୁ, ଜିନିଷପତ୍ର ଖୋଜୁ ଖୋଜୁ ସନ୍ଧ୍ୟା ବି ହେଇଗଲାଣି। ଚାଲ ଏଇଖିଣା ଯିବା। ତ ଆମକୁ ଆଉ ଗୋଟେ ବାଡ଼ି ବି ମିଳିଗଲା। ତ ପ୍ରାୟ ଜିନିଷ ଆମେ ଯୋଗାଡ଼ କରିସାରିଲୁଣି, ଦେଖୁଛୁ ଆହୁରି ଜଙ୍ଗଲ ଭିତରକୁ ଯିବା, ମାନେ ଭଲ ଉଚ୍ଚ ସ୍ଥାନ ଦେଖିକି ଆମେ ସେଇଠି ମାନେ ଘର କରିବା, ମାନେ ଟିକେ ଜାଗା ଜୁଗି କରିଦେବା। ବିକାଶ, କ'ଣ କେମିତି ଲାଗୁଛି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍? ଡର ଲାଗୁଛି। ଡର ଲାଗୁଛି? ଡର ଚାଲ ଏখানে ଯିବା। ଦେଖିପାରୁଥିବ କେତେ ଘନ ଜଙ୍ଗଲ ପୁରା, ମାନେ କେମିତି କ'ଣ ରହିବେ ରାତିରେ ଭାବୁଛି, ପୁରା ଆଜି ଅନ୍ଧକାର ଭଳିଆ ଦେଖିପାରୁଥିବ, ମାନେ କଳା କିଟି କିଟିଆ ଜଙ୍ଗଲ। ଆ ଭିତରେ ମାନେ ପାଖାପାଖି ରହିବି ମୁଁ ଭାବୁଛି, ଭଲ ଉଚ୍ଚ ସ୍ଥାନକୁ ଯିବି, କାହିଁକିନା ଆ ଭିତରେ ଜୀବଜନ୍ତୁ ବି ରହିପାରନ୍ତି। ଦେଖିପାରୁଥିବ କୋଉ ଭଳିଆ ଜଙ୍ଗଲ ଫଙ୍ଗଲ ଦେଖିପାରୁଥିବ। ତ ଡର ଲାଗୁଛି ବି ମୋତେ ପ୍ରାୟ ସମୟ, ଏବେ ବି ଡର ଲାଗିଲାଣି, ରାତି ହଉ ଏବେ ଡର ଲାଗିଲାଣି। ଦେଖିପାରୁଥିବ କ'ଣ କେମିତି ମାନେ ଅଛି, ମାନେ ଜଙ୍ଗଲ ପୁରା ଘନ ଜଙ୍ଗଲ ଭିତରେ ଦେଖିପାରୁଥିବ। ଏବେ ସମୁଦ୍ର ପାଖରେ ଏବେ ତ ପବନ ଆରମ୍ଭ ହେଇଗଲାଣି, କେହି ନାହାନ୍ତିନି, ବିକାଶର ମୋର ଏକୁଟିଆ ଦୁଇ ଜଣ ଅଛୁ। ମାନେ ଏବେ ସମୁଦ୍ର ଯେହେତୁ ମାନେ ରାତି ହେଇ ଆସୁଛି, ସନ୍ଧ୍ୟା ହେଇ ଆସୁଛି, ମାନେ ପାଣି ତ ଦେଖିଲଣି ତ ଜୁଆର ପାଣି କେତେ ଜୋର ମାଡ଼ି ଆସିଲାଣି, ପବନ ବି ଜୋର ତାର ହେଇଗଲାଣି, ଦେଖିପାରୁଥିବ ଆରମ୍ଭ ହେଇଗଲାଣି। ଆମେ ତା ପୂର୍ବରୁ ମାନେ ସେ ରାତି ବା ପୂର୍ବରୁ କ୍ୟାମ୍ପିଂ ଟିକେ ମାନେ ଘରେ ରହିବା ପାଇଁ ତା ଯୋଗାଡ଼ ପତ୍ର ଟିକେ ଏବେ କରିଦେବା। ତ ଚାଲ ଏଇଖିଣା ତ ଟିକେ ଭୟ ଲାଗିଲାଣି, ଆମେ ଜଙ୍ଗଲ ଭିତରେ ଏଇଖିଣା ପହଞ୍ଚିଗଲୁଣି। ଦେଖିପାରୁଥିବ କେତେ ଘନ ଜଙ୍ଗଲ, ସବୁଆଡ଼େ ଗଛ ହିଁ ଗଛ, ଝାଉଁ ଗଛ, ବାଉଲା ଗଛ, ଦେଖିପାରୁଥିବ କେତେ ଜୋର ଗଛ। ଏବେ ଆମ ରହିବା ସ୍ଥାନ ବି ଟିକେ ଯୋଗାଡ଼ କରିଦେବା। ଏବେ ଯାଉଛୁ ମାନେ ରହିବା ପାଇଁ କିଛି ବ୍ୟବସ୍ଥା ଆମର କରିବା ପାଇଁ ପଡ଼ିବ ଶୀଘ୍ର, କାହିଁକିନା ସନ୍ଧ୍ୟା ହେଇ ହେଇ ଆସିଲାଣି। ଶୀଘ୍ର ଶୀଘ୍ର କାମ ଟିକେ ରହିବା ପାଇଁ ବ୍ୟବସ୍ଥା କରିଦେଲେ ମାନେ ଖାଇବା ଟିକେ ଖାଇଦେବା, ଟିକେ ଭୋକ ବି ଜୋର ଲାଗିଲାଣି। ଏବେ ଘର କରିବା ପାଇଁ ମାନେ ଉଚ୍ଚ ସ୍ଥାନ ବି ମିଳିଗଲା, ଜଙ୍ଗଲ ପାଖରେ ବେଶୀ ମାନେ କିଛି ମାନେ ଇଏ ନାହିଁ, ଏଇଟା ଆମ ଉଚ୍ଚ ସ୍ଥାନ ମିଳିଗଲା। ଇଏ କରିବା ପାଇଁ ଏବେ ଯୋଗାଡ଼ ପତ୍ର ଏବେ ଆରମ୍ଭ କରିଦେଉଛୁ।
ତ ମାନେ ହାଲକା କିଛି କରିଦେଇଛୁ, ମାନେ ଘରଟା ତିଆରି କରିଦେଇଛୁ, ହାଲକା ବେଶୀ କିଛି କରିନା, ଘର ତିଆରି କରିଦେଇଛୁ। ଆଉ କିଛି ସମୟ ଲାଗିବ ଟିକେ ଭଲ କିନା କରିବା ପାଇଁ। ଏବେ ବହୁତ ଟିକେ ମାନେ କାମ କରି ଥକା ଲାଗିବ, ଟିକେ ପାଣି ଫାଣି ଟିକେ ପିଇଦେବା। ରାତି ବି ହେଇଯିବନି, ରାତି ବି ହେଇଗଲାଣି। ଟାଇମ୍ ଆସି ନିହାତି 6ଟା 7ଟା ହେଲାଣି। କାମ କରୁ କରୁ ପୁରା ଝାଳ ବାହାରି ପଡ଼ିଲାଣି। ତ ଫ୍ରେଣ୍ଡସ୍, ଲାଇଟ୍ଟା ମାରିଦେଉଛୁ, କାହିଁକିନା ରାତିରେ ଲାଇଟ୍ଟା ଆଗେ ମାରିଦେବା। ଲାଇଟ୍ଟା ମାରି ସାରିଲା ପରେ ତ ତଳେ ଆମର ବିଛେଇକି ଟିକେ ଶୋଇବା, ରେଷ୍ଟ ନେଇଯାଏ କିଛି ସମୟ। ତ ଦେଖିପାରୁଥିବ କେତେ ଅନ୍ଧକାର ଦେଖାଯାଉଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଅନ୍ଧାର ପାଇଁ ମୁଁ ଉପରେ ଗୋଟେ ଦୌରା ପଏଣ୍ଟ ଛାଡ଼ି ଦେଇଥିଲି। ଦୌରାରେ ଏବେ ଲାଇଟ୍ଟା ଲଗେଇଦେବା, କେତେ ଉଜାଲା ବି ପଳେଇ ଆସିବ। ଲଗେଇଦେଲୁ ବିକା, ଭଲ କିନା ବାନ୍ଧିଦେବୁ। ହଁ, କରିଥିଲି ମିଶେଇକି। ଯିଏ ଲାଇଟ୍ ଲଗେଇ ସାରିଲା ପରେ ଅନ୍ଧାର ଦେଖାଯାଉଛି, ସେଥିପାଇଁ ଆଉ ଗୋଟେ ଲାଇଟ୍ ବି ସାଥିରେ ସେଫ୍ଟି ହିସାବରେ ନେଇ ଆସିଥିଲି। ଏ ଲାଇଟ୍ ଏବେ ଲଗେଇଦେବା। ଦେଖିପାରୁଥିବେ କେତେ ଫୋକସ୍ ଲାଇଟ୍ ଦେଉଛି। ତାର ଦୁଇଟା ପଏଣ୍ଟ ବି ଅଛି ଏପଟେ, ଇଏ ନର୍ମାଲ୍ ପଏଣ୍ଟ ଅଛି, ତାପରେ ହାଇ ପଏଣ୍ଟ ଅଛି ଏପଟରେ। ଆମେ ଏବେ ଏଇ ପଏଣ୍ଟର ୟୁଜ୍ କରିବା, ଏବେ ଟିକେ ଭଲ ଲାଗିବ।
ଏଇଠି ଦେ, ଏଇଠି ଦେ। ଏଇଠି ଉଠେଇ।
ଚଲ।
ବନ୍ଦ କର।
ପାଖରେ ଏବେ ଏତିକି ପାଣି ଅଛି, ଆକୁ ଅଳ୍ପ ବ୍ୟବହାର କରିବା, କାହିଁକିନା ଆମ ପାଖରେ ଏଠିକି ଆଖପାଖରେ କିଛି ପାଣି ତ ନାହିଁ। ତ ଏତିକି କିଛି ମାନେ କମ୍ ଖର୍ଚ୍ଚ କରିବା। ତ ଏତିକି ତ ପାଣି ଅଛି ଏବେ। ତ ଏଇ କିଛି ସାମାନ ଆଣିଥିଲି ମ୍ୟାଗି କରିବା ପାଇଁ। ମ୍ୟାଗି 2 ପ୍ୟାକେଟ୍ ନେଇ ଆସିଥିଲୁ, ବେଶୀ କିଛି ଖାଇନା, 2 ପ୍ୟାକେଟ୍ ମ୍ୟାଗି ନେଇ ଆସିଥିଲୁ। ଆକୁ ଏବେ କାଟିକି ଏବେ ମାନେ ପ୍ରସ୍ତୁତ କରିଦେବା ମାନେ ରୋଷେଇବାସ ପାଇଁ। ତାପରେ ସେଇଠି ଗୋଟେ ଛୋଟ ଚୁଲିଟା ଏବେ କରିଦେଇଛୁ, କାହିଁକିନା ଭିତରେ ରୋଷେଇ କରିବା ଅସୁବିଧା ହେଲା, ସେଥିପାଇଁ ଆମେ ଚୁଲି ବି ଖୋଲି ଦେଇଛୁ। ଇଟା ଦୁଇଟା ଏଇଠି କେଉଁଠି ବାଟରେ ପଡ଼ିଥିଲା, ନେଇ ଆସିଥିଲୁ। ଚୁଲି ଖୋଲି ଦେଇଛୁ, ବାସ୍ କିଛି ନାହିଁ, ଆରାମସେ ଆମର ହେଇଯିବ, କିଛି ଅସୁବିଧା ହେବନି। ତ ଏବେ ପୁରା ଚୁଲି ଫୁଲି ସବୁ ପ୍ରସ୍ତୁତ ସରିଲାଣି। ତ ଆମ ଜିନିଷପତ୍ର ଯେଉଁ ଅଛି ଏଇଠି ମାନେ ରଖାହେବ, ଖାଲି ଅଳ୍ପ କିଛି ଜାଳ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ବିକା କିଛି ଜାଳ ଆମେ ସବୁ ଗୋଟେଇ ରଖିଥିଲୁ। ବିକା ଏବେ ଚୁଲି ଜାଳୁ ଜାଳୁ ମୁଁ ଯେଉଁ ଜିନିଷପତ୍ର ମ୍ୟାଗି କରିବା ପାଇଁ ତ ପିଆଜ ଟମାଟୋ ସବୁ କାଟି ପକାଇ।
ହୁଁ ହୁଁ ଅଛି ନା।
ବିକାଶ, ଚୁଲି ଲଗେଇ ସାରିଲୁଣି?
ଲଗଉଛି।
ତ ଫ୍ରେଣ୍ଡ, ଦେଖିପାରୁଥିବ ଚୁଲି ତ ଏବେ ଲାଗିଗଲାଣି। ତ ମଶା ଟିକେ ଟିକେ ଖାଉଥିଲେ, ଏବେ ମଶା ଆଉ କିଛି ଖାଉନି। ତ ଏବେ ଟିକେ କଢ଼େଇ ଗରମ ହେଇ ଆସିଲାଣି, ତେଲ ଟିକେ ପକେଇ ଦେଇଥିବା। ଚୁଲି ଟିକେ ଭିତରୁ ଟିକେ ଜାଳି ଦିଅ।
ଏଇଠି ପକଉଛି ଯାଉନି। ଆଜି ମ୍ୟାଗିରେ ସିଝେଇ ସାରି କରିଥାନ୍ତୁ।
କିଛି ସମୟରେ ଜୋର ଭୋକ ଲାଗିଲାଣି ବି। ଟିକେ ଚୁଲି ଟିକେ ଅସୁବିଧା ହେଉଛି ଜାଳିବା ପାଇଁ, କାହିଁକିନା ଏଠି ସମୁଦ୍ର ପାଖରେ ଟିକେ ପବନ ହେଉଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ବିକାଶ ପବନ ସାଇଡ଼୍ରେ ବସେଇ ଦେଇଛି। ପୁରା ମ୍ୟାଗି ଏବେ ରେଡ଼ି ହେଇଗଲାଣି। ତ ଯେମିତି ଯାହା ହଉ ଟିକେ ଆଡ଼ଜଷ୍ଟ କରିଦେଇଛୁ, ମାନେ ରାତି ବହୁତ ହେଇଗଲାଣି, କିଛି କିଛି ଜିନିଷ ସାମାନ ମିଳିଲାନି, ଯେମିତି ଯାହା ମିଳିଲା ତାକୁ ଆମେ କରିଦେଇଛୁ। ଏଇଆ ଖାଇକି ଆମେ ରାତି ଆଜି ବିତେଇବୁ। ଦେଖିବା, ଚୁଲି ଟିକେ ଆଗେ ଦେଇଦେବା ଅଗ୍ନିଦେବକୁ।
କୋଉଠି ଥୁଆରେ ଥୁଆ ଥୁଆ ଦେଇଛୁ ସକ୍ସ ଗାଡ଼ି।
କ'ଣ କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି। ହେଇଯାଇଛି। ଯେଉଁ ଜିନିଷପତ୍ର ବାହାରେ ଅଛି ତା ବ୍ୟାଗ୍ ଭିତରେ ପୁରେଇ ଦେଇଛି, କାହିଁକିନା ଶୋଇବା ପାଇଁ ଟିକେ ଅସୁବିଧା ହେବ। ଦେଖିପାରୁଥିବ, ଆମେ ଏବେ ଦେଖିପାରୁଥିବ, ଚାରିପଟେ ଦେଖିପାରୁଥିବ, ପୁରା କଭରିଂ ହେଇଗଲା, ପୁରା ଫୁଲ୍ କଭର ହେଇଗଲା, ମାନେ ପବନ ଯିବା ପାଇଁ ବାଟ ବି ନାହିଁ। ଏବେ ଟିକେ ଟିକେ ଶୀତ ବି ଲାଗୁଛି, କାହିଁକିନା ସମୁଦ୍ର କୂଳ ଯେହେତୁ ଶୀତ ଲାଗୁଛି। ବେଶୀ ଜୋର ପାଟି କରୁନି, କାହିଁକିନା କିଏ କ'ଣ ଇଏ ହେଇଯିବ, ସେଥିପାଇଁ ଜୋର ପାଟି କରୁନି। ତ ଚାଲ ଏଇଖିଣା ଶୋଇବା, ନିଦ ବି ବହୁତ ଜୋର ଲାଗିଲାଣି। ଆମେ ଯେଉଁ ନିଆଁ ଲଗେଇଥିଲୁ, ଯେଉଁ ପାଣି ମାରି ତାକୁ ଲିଭେଇଥିଲୁ, କାହିଁକିନା ଜଙ୍ଗଲ ଅଛି ଯେହେତୁ, ତା ପାଣି ମାରି ଲିଭେଇ ଦେଇଥିଲୁ। ତ ଚାଲ ଏବେ ଶୋଇବା। ଶୋ, ସେଇଆଡ଼ୁ ତମେ ଶୋ, ଏପଟେ ଶୋ। ଚଳିବ।
ହୁଁ।
ବାପା ଶୁଣିଲୁ?
ହୁଁ।
ହଁ, ଶୁଣିଲୁ?
ହୁଁ। ହୁଁ।
ଶୋ।
ହୁଁ। ହୁଁ।
Torch torch.
ଏବେ ନିଦରେ ବହୁତ ଶୋଇଥିଲୁ, ନିଦ ବି ଜୋର ମାଇଲାନି। ମାନେ ଦେଖିପାରୁଥିବ, ଆଖି ଦେଖିପାରୁଥିବ କେତେ ଜୋର ନାଲି ଦେଖାଯାଉଛି ଆଖି, ମାନେ ଏତେ ଜୋର ନିଦ ମାରୁଛି କହିଲେ ନ ସରେ। ସେଇପାଇଁ କେଉଁ ଆବାଜ ଗୋଟେ ଆସୁଛି, ମାନେ ଜାଣିନି। ମୋତେ ବି ବହୁତ ଡର ଲାଗିଲାଣି। କେହି ନାହାନ୍ତିନି, ଆମେ 2 ଜଣ କେବଳ ଏଇ ଜାଗାରେ ଅଛୁ। ଟାଇମ୍ ନିହାତି ହେବ ଦେଖିପାରୁଥିବ, ଟାଇମ୍ ହେବ ଆସି ଗୋଟିଏ ପାଖାପାଖି ଦେଖିପାରୁଥିବ, 1:10 ଆସି ଟାଇମ୍ ହେଲାଣି। ମାନେ ଇଏ ହେଲାଣି, କ'ଣ ଗୋଟେ ଇଏ ହେଉଛି, ବାହାରେ ଯାଇ ଦେଖେ ସେ କ'ଣ ମାନେ ଇଏ ହେଉଛି, ଚେକ୍ କରିଦେଲେ ରାତି ସାରା ଶୋଇ ହେବନି ନହେଲେ। ମଶା ବି ଆଡ଼େ ବହୁତ ଖାଉଛନ୍ତି। ପବନ କାହିଁ ପଡ଼ିଯାଇନି, ମାନେ ସମୁଦ୍ର ପାଖରେ ପବନ ତ ପଡ଼େନି, କାହିଁ ଆଜି ବି ପବନ ପୁରା ପଡ଼ିଯାଇଛି, ପୁରା ଶାନ୍ତ ପୁରା। ଦିନରେ ତ ବହୁତ ଜୋର ପବନ ବାଡ଼ାଇ। ତ ଚାଲ ଦେଖିବା କ'ଣ ବାହାରେ ପଡ଼ି ହେଉଛି। ମୋବାଇଲଟା ଏବେ ମାନେ କ୍ୟାମ୍ପିଂ ଯେଉଁ ଘରଟା ତିଆରି କରୁଛନ୍ତି ତା ବାହାରୁ ପଳେଇଲୁ। ଦେଖିପାରୁଥିବ କେତେ ଜୋର ଘନ ଜଙ୍ଗଲ, ମାନେ ସାଉଣ୍ଡ କୋଉ ଭଳିଆ ଶୁଭୁଛି। ଟର୍ଚ ମାରି ଦେଖି କିଏ ଗୋଟେ ପୁରା ଚାରିପଟେ ପୁରା ବନ୍ଦ ବାନ୍ଧ କରି ଶୋଇପଡ଼ିଆ। ଘରକୁ ତ ଯାଇ ହେବନି, ତ ଯେମିତି ହେଲା ରାତି ସାରା ଏଠି ଶୋଇବା ପାଇଁ ପଡ଼ିବ। ଟାଇମ୍ ଆସି 1:10 ହେଇଗଲାଣି ସେ ଦେଖାଉଥିଲି। ତ ଆଉ 2 ଘଣ୍ଟା ଯେମିତି ଟିକେ ସକାଳ ହେବ, 2 ଘଣ୍ଟା ପରେ ଆମେ ଘରକୁ ପଳେଇବୁ, କାହିଁକିନା ପୁରା ଇଏ ଲାଗିଲାଣି, କିଛି ତ ଆଉ କରିହେବନି। ଯାହା ସାମାନ ଅଛି ରଖିଦେଇକି ଆମେ ଘରକୁ ପଳେଇବୁ। ତ ଏବେ ଆମେ ଶୋଇବା ପାଇଁ ଯାଉଛୁ, ଯାହା ହେଉଛି ହଉ, ଆମେ ଟିକେ ଶୋଇବା ପାଇଁ ପଡ଼ିବ। ରାତି ଟିକେ ଅନିଦ୍ରା ହେବା ପାଇଁ ପଡ଼ିବ, କାରଣ ଦେଖିବ ତ ଆଖି ପୁରା ନାଲି ପଡ଼ିସାରିଲାଣି। ତ ବିକା ପଳେଇବା, ଶୋଇବା ପଳେଇବା। ଦେଖିବା ମୋବାଇଲ। 4:40 ହେଲାଣି, ଭୋର ଭୋର ହେଲାଣି।
ଯିବା।
ତ ଆସିକି ଦେଖିପାରୁଥିବ 4:40 ହେଲାଣି, ମାନେ ରାତି ସାରା ଶୋଇନି। ମଶା ଆଡ଼େ ଯେଉଁ ଭଳିଆ ଆବାଜ ହେଉଥିଲା ତମେ ତ ଜାଣିଥିବ। ତ ରାତି ସାରା ଶୋଇ ହେଉନି, ଯେମିତି ସେମିତି ହେଲାଣି। ତ ଟିକେ ଟିକେ ଇଏ ହେଇକି ଆସିଲାଣି ଦିନ, ଟିକେ ବେଶୀ ଦିନ ହେଇନି, ଟିକେ ଟିକେ ଦିନ ହେଇନି, ଚଳିବ ଏତିକି ଦିନ ଯିବା ଆସିବା। ଯାଉ ଯାଉ 5ଟା ବାଜିଯିବ। ତ ଡର ବି ବହୁତ ଲାଗିଲାଣି। ତ ଏତିକି ରିସ୍କ ନେଇକି ଏବେ ଆମେ ଘରକୁ ଯାଉଛୁ, କାହିଁକିନା ବେଶୀ ରିସ୍କ ନେଇପାରିବୁନି। ଘରକୁ ବିନା ବତେଇକି ଆସିଛ, ମାନେ କାହାକୁ କହିନା ଯେ ଆମେ ଯାଉଛୁ। ଆମେ କହିଛୁ ଗୋଟେ ସାଙ୍ଗ ଘରକୁ ଯାଇଛୁ ଶୋଇବା ପାଇଁ, ସେ ଜାଣିନାହାନ୍ତି ଯେ ଆମକୁ ଇଏ କରିବା ପାଇଁ ମାନେ ଆସିଛୁ ଏଇ ଜାଗାକୁ। ତ ଚାଲ ଏଇଖିନା ପଳେଇବା, ଜିନିଷପତ୍ର ଇଏ କରି। ମୁଁ ଭୋର 4ଟା ବେଳେ ପଳେଇ ଆସିଥିଲି, ପୁରା ଫ୍ରେଶ୍ ହେଇ ମୁଁ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ଆସି ଟାଇମ୍ ହେବ 8ଟା ଖଣ୍ଡେ ବାଜିବନି। ତ ପଳେଇ ଆସିଲି, ଦେଖିପାରୁଥିବ ରାତି ସାରା କୋଉ ଭଳିଆ ହେଲା। ରାତି ସାରା ବି କ୍ଲିୟର ଆମେ ଶୋଇନା। ତ ବିକା ତ ପୁରା ଡରି ଯାଇଥିଲା ସେ ଯେଉଁ ଭଳିଆ ମାନେ ଦେଖି ଦେଖି। ତ ଯେମିତି ଯାଉ ପଳେଇ ଆସିଥିଲୁ ଘରକୁ। ଘରେ ଆସି ମାନେ ଘରେ ଜାଣିନାହାନ୍ତି ଯାଇଥିଲୁ, ସେମାନେ ପଚାରିଲେ କେଉଁଠି ଯାଇଥିଲୁ, ମୁଁ ଏଇ ପାଖରେ ଥିଲୁ। ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଭିଡ଼ିଓ ଛାଡ଼ିଲେ ହୁଏତ ଦେଖିପାରି ଜାଣିପାରନ୍ତି। ଯେଉଁ ରିସ୍କ ନେଇ ଆମେ ଯାଇଥିଲୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ଗୋଟେ ଭିଡ଼ିଓରେ, ବାଏ ବାଏ।